ମୋତେ ଦେଖି ଆପଣମାନେ ଡରି ଯାଇନାହାନ୍ତି ତ? ଇଏ ଗୋଟେ ଆକ୍ଚୁଆଲି ଗୋଟେ ରିଲ୍ସ ପାଇଁ ଥିଲା। ଆଗକୁ ଆଗକୁ ଆପଣମାନେ ମୋର ଫାଇନାଲ୍ ଲୁକ୍ ନିହାତି ଦେଖିବେ। ଆକ୍ଚୁଆଲି ମୁଁ ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ ଯାଉଛି, ସେଥିପାଇଁ ଟିକେ ଲୁକ୍ ନେଇଯାଇଛି ବା ଟିକେ ସଜବାଜ ହେଇଯାଇଥିଲି। ଦେଖନ୍ତୁ, ମୁଁ ଆସି ଏବେ ପହଞ୍ଚି ଯାଇଛି ସେ ମ୍ୟାରେଜ୍ ପାର୍ଟିରେ। ଯେ ମୁଁ ଝିଅ ଘର ପଟୁ ଥିଲି ଆଉ ପୁଅ ଘର ପଟ ଦେଖନ୍ତୁ, ଏ ଦୁଇ ଜଣ ଯାକ ଝିଅ। ମାନେ ବରଯାତ୍ରୀ ଆରମ୍ଭରେ ଏତେ ଜୋରରେ ବର୍ଷା ହେଉଥିଲା, ଯେମିତି ବର୍ଷା ଛାଡ଼ିଲା ଆମର ଡିଜେ ଗାଡ଼ି ବାଜିବା ଷ୍ଟାର୍ଟ ହେଇଗଲା। ଆଉ ଏଇ ଦୁଇ ଜଣ ଯାକ ଝିଅ ଷ୍ଟାର୍ଟିଂରୁ ହିଁ ଡ୍ୟାନ୍ସ କରି କରି ଆସିଛନ୍ତି। ମାନେ ଏମାନଙ୍କ ପାଇଁ, ଏଇ ଦୁଇ ଜଣ ଝିଅ ପାଇଁ ତ ନିହାତି ଗୋଟେ ଲାଇକ୍ ଦେବେ। ଆଉ ବହୁତ ଭଲ ଡ୍ୟାନ୍ସ ବି କରୁଥାନ୍ତି, ପୁରା ମାନେ ଢୋଲ ବାଜା ସହିତ ପୁରା ମିଶେଇକି ହିଁ ନାଚୁଥାନ୍ତି ଆଉ ବହୁତ ଏନ୍ଜୟ ବି କରୁଥାନ୍ତି। ମାନେ ପୁଅ ପିଲାମାନେ ବି ସେଠି ରହିଯାଉଥାନ୍ତି, କାରଣ ଏତେ ଜୋରରେ ବର୍ଷା ହେଉଥାଏ। କିନ୍ତୁ ଏଇ ଦୁଇ ଜଣ ଝିଅ ବୋଧେ, ମୋତେ ଯେତିକି ଲାଗିଲା, ଏମାନେ ବୋଧେ ସେ ବରର, ମାନେ ଯେଉଁମାନେ ଯେଉଁ ଆସିଛନ୍ତି, ଯିଏ ଜ୍ୱାଇଁ ଯିଏ, ତାର ବୋଧେ ଭଉଣୀମାନେ ଦୁଇ ଜଣ ଯାକ, ଆଉ ବହୁତ ନାଚୁଥାନ୍ତି। ଆଉ ଏଥିରେ ମୁଁ ଭୁଲିଗଲି ମୁଁ ଫାଷ୍ଟ ଷ୍ଟାର୍ଟିଂ କରିବା ପାଇଁ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଗକୁ ଚାଲନ୍ତୁ ଦେଖିବା ମ୍ୟାରେଜ୍ ପାର୍ଟି କେମିତି ଥିଲା ଆଉ କେଉଁ ଭଳିଆ ସମସ୍ତେ ଏନ୍ଜୟ କରୁଥିଲେ। ଆଉ ଏଠି ବରଣୀ ବର ଆସିକି ପହଞ୍ଚିଗଲାଣି। ଆକ୍ଚୁଆଲି ଗୋଟେ ମଣ୍ଡପରେ ବାହାଘର ହେଉଥିଲା କାକଟପୁରର। ବର ଆସି ଦେଖନ୍ତୁ ପହଞ୍ଚିଗଲାଣି। ଆଉ ଏଠି ବି ବରକୁ ବରଣୀ କରିକି ଆମ ଭାଇମାନେ କାନ୍ଧେଇକି ନେବେ, ଆପଣ ମାନେ ସମସ୍ତେ ଏମିତି ଜାଣିଥିବେ। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ଆଜିର ବାହାଘର। ଆଉ ବାହାଘର କେମିତି ହେଲା, ଆଗକୁ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା ବି କରିବେନି। ଆଉ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରିବା ପାଇଁ ତ ଜମା ବି ନୁହଁ। ଚାଲନ୍ତୁ ଏନ୍ଜୟ କରିବା ଆଜିର ବାହାଘର କେମିତି କଟିଲା। ମୋତେ ଆପଣମାନେ ଖୋଜୁଛନ୍ତି କି? ଦେଖନ୍ତୁ, ଆଜିକାଲି ମୋ ଫାଇନାଲ୍ ଲୁକ୍ ପଳେଇ ଆସିଲା ଆଉ ମୁଁ କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ମୋ ଏ ଲୁକ୍କୁ କେତେ ରେଟ୍ ଦେବେ ତାକୁ ବି ଜମା ବି ଭୁଲିବେନି। କେମିତି ଦେଖାଯାଉଛି? ଏଠି ମ୍ୟାରେଜ୍ ପାର୍ଟି ହିଁ ଟିକେ ମିଳିଯାଏ, ସେଥିରୁ ଟିକେ ସଜବାଜ ହେଇଯିବା ପାଇଁ। ଆଉ ବହୁତ ଗୋଟେ ସୁନ୍ଦର ମଣ୍ଡପରେ ହେଉଥିଲା ଏଇଟା, କାକଟପୁରର ମାଟି ମଣ୍ଡପ। ଆଉ ଦେଖନ୍ତୁ, ଏଠି ମୋ ପୁଅ ତାର ପାଣି ପିଇବାରେ ଟିକେ ବ୍ୟସ୍ତ। ଆଉ ଦେଖନ୍ତୁ ସବୁ କେମିତି ସଜାସଜି ହେଇଛି। ବହୁତ ଭଲସେ ସଜା ହେଇଥାଏ। ଯେହେତୁ ବ୍ରାହ୍ମଣ ଘର ଥିଲା, ଟିକେ ଦିନରେ ବାହାଘର ହେଉଥିଲା, ତଥାପି ବହୁତ ଏନ୍ଜୟ ଲାଗୁଥିଲା, ବହୁତ ମଜା ବି ଲାଗୁଥିଲା। ଆଉ ମୋ ପୁଅକୁ ମୋତେ ଦେଖନ୍ତୁ, ଆମ ମା ପୁଅ କେମିତି ଟିକେ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ମୋ ପୁଅ ମୋ ମଙ୍ଗଳସୂତ୍ରକୁ ଜମା ବି ଛାଡ଼ନ୍ତି, କାଳେ ମାମା ମଙ୍ଗଳସୂତ୍ର କିଏ ନେଇଯିବ କି, ଗହଳି ଭିତରେ ସୁନା ଜିନିଷ ତ ଏବେ ଚୋରି ହେବାର ପୁରା ଇଏ ହେଇଯାଇଛି ନା, ସେଥିପାଇଁ ମୋ ପୁଅ ପୁରା ଜାବୁଡ଼ି ଧରିଥାଏ, ଭାରି ସାବଧାନ ପୁରା ସେ। ଆଉ ଏବେ ଆମେ ଚାଲିଲୁ ଟିକେ ତଳକୁ। ଆକ୍ଚୁଆଲି ମୁଁ ତା ବାବା ତଳେ ଅଛନ୍ତି, ସେଥିପାଇଁ ଆମେ ଦୁଇ ଜଣ ଯାକ ତଳକୁ ପଳେଇ ଆସିଲୁ। ବହୁତ ଟାଇମ୍ ହେଇଗଲାଣି, ମୋ ପୁଅର ଖାଇବା ଟାଇମ୍ ହେଇଗଲାଣି। ଭାବିଲୁ ଆମେ ରିଟର୍ନ କରିଯିବୁ, ସେଥିପାଇଁ ପଳେଇ ଆସୁ। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଖାଇବା ପାଇଁ, ବହୁତ ଭଲ, ବହୁତ ପ୍ରକାର ଆଇଟମ୍ ସବୁ ହେଇଥିଲା। ଆଉ ବେଡ୍ ଟାଇମ୍ରେ ଖାଇବା ଆକ୍ଚୁଆଲି ହେଉଥିଲା। ଆରେ, ଇଏ କ'ଣ ଆସି ଏଠି ବସି ଖାଉଛନ୍ତି? ଆରେ ଦେଖ ବା, ମୋତେ ତ କହିନାହାନ୍ତି। ତାପରେ ଦେଖନ୍ତୁ, ଆକ୍ଚୁଆଲି ସେ ମୋତେ ଯାହା କହିକି ହିଁ ଆସିଛନ୍ତି, କାରଣ ଯେହେତୁ ପୁଅକୁ ଜଣେ ଧରିଲେ ହିଁ ଜଣେ ଖାଇବ। ଆକ୍ଚୁଆଲି ସିଏ ଖାଇଦେଲା ଆଗଥର। ମୁଁ କହିଲି, ତୁମେ ଯାଅ, ଆଗଥର ଖାଇଦିଅନ୍ତୁ, ତାପରେ ମୁଁ ଖାଇବି। ଦେଖନ୍ତୁ, ଏବେ ମୁଁ ମୋ ଖାଇବା ଟାଇମ୍ ଆସିଗଲା। ଆଉ କ'ଣ କ'ଣ ଆଇଟମ୍ ସବୁ ହେଇଛି ଦେଖନ୍ତୁ। ଯେହେତୁ ସଣ୍ଡେ ଥିଲା, ମୁଁ ସଣ୍ଡେରେ ନନଭେଜ୍ ଖାଏନି। ଆପଣମାନେ ତ ମାନେ ମୁଁ ଆଗରୁ ବି ଆପଣମାନଙ୍କୁ ବ୍ଲଗ୍ରେ ଜଣେଇଛି। ସେଥିପାଇଁ ସବୁ ଭେଜ୍ ଆଇଟମ୍ ଖାଉଥିଲି। ଭାତ ହେଇଥିଲା, ଡାଲି ହେଇଥିଲା, ଏଇଟା ତ କମ୍ପଲସରି, ଚିପ୍ସ ଗୋଟେ ହେଇଥିଲା, ପନିର ପୋଟଳ ହେଇଥିଲା, ଏମିତି ବହୁତ ସାରା ଆଇଟମ୍ ହେଇଥିଲା। ଦେଖିଲେ ଆପଣ ତ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ମନ ମୋର ବହୁତ ଦୁଃଖ ହେଲା। ବାହାଘରରେ ଆସିବ ଆଉ ଯଦି ନନଭେଜ୍ ନ ଖାଇବ, ତାହେଲେ ନ ଆସିବା ବି ବେଟର୍। କିନ୍ତୁ ମୁଁ ସେତିକିଟା ଜରୁରୀ ଥିଲା ବୋଲି ମୋର ସେଠିକି ପ୍ରେଜେଣ୍ଟ କରିବା, ସେଥିପାଇଁ ମୁଁ ଯାଇଥିଲି। ନନଭେଜ୍ ଖାଇବାଟା ଏତେ ଜରୁରୀ ନଥିଲା, ଯେତିକି ସେ ଜାଗାରେ ପ୍ରେଜେଣ୍ଟ ହେବାଟା ମୋର ଜରୁରୀ ଥିଲା। ତଥାପି ବହୁତ ସାରା ଏନ୍ଜୟ କଲି ଆଉ ବହୁତ ବହୁତ ଭଲ ବି ଲାଗିଲା। ଆଇଟମ୍ ବି ବହୁତ ଭଲ ଥିଲା।
ଭାଇ, ଭାଇ, ଏପଟେ ଦେଲେ ଭାଇ।
ଫଟୋ ଉଠୁଛି ନା କଣ?
ଦେବ ବ୍ରାହ୍ମଣ।
ମୋବାଇଲ ଭରିବ ନା।
ଏପଟ ମୁଣ୍ଡରୁ ବୁଲିବ ତା ମୁଣ୍ଡ।
ଏଠି ଦେଖିଲେ, ଏଠି ଦେଖିଲେ, ଏଠି ଦେଖିଲେ।
ଦିଦି, ଏପଟ ଦିଦି, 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 ଗପନି, ପଛରେ ଗପିବ।
କହୁନ ଦେଖିବ।
ଏପଟେ ଦେଖୁନ, ଏପଟେ ଦେଖୁନ।
ଆଜ୍ଞା।